20,000 ଟଙ୍କା ହାତ ଘଣ୍ଟା ବଦଳିଗଲା ସାବୁନରେ। ଅନଲାଇନ୍ ଠକେଇର ଶିକାର ହେଲେ ହାଇକୋର୍ଟର ଆଇନଜୀବୀ। ହଁ ଆଜ୍ଞା, ଏହା ସତ। ଆଉ କେହି ଠକେଇ ହୋଇନାହାନ୍ତି, ନିଜେ ଠକେଇ ହୋଇଛନ୍ତି ଆଇନଜୀବୀ। ସେ ପୁଣି ଏଠି କୋଉଠି ନୁହଁ କି ଏଣୁ ତେଣୁ କୋର୍ଟର ନୁହଁ, ହାଇକୋର୍ଟର ଆଇନଜୀବୀ। ବିବାହ ବାର୍ଷିକ ପାଖେଇ ଆସୁଥିଲା। ଏନେଇ ଦମ୍ପତି ଲାଗି ପଡ଼ିଥିଲେ ଆୟୋଜନରେ। କିଏ କାହାକୁ କେତେ ସୁନ୍ଦର ଉପହାର ଦେଇପାରୁଛି, ତାହାକୁ ନେଇ ଖୁବ୍ ଉତ୍ସାହିତ ଥିଲେ ଦମ୍ପତି। ଏହା ଭିତରେ ସ୍ୱାମୀଙ୍କୁ ସରପ୍ରାଇଜ ଗିଫ୍ଟ ଦେବା ପାଇଁ ତାଙ୍କର ପ୍ରିୟ ବସ୍ତୁ ଫୋସିଲ୍ ବ୍ରାଣ୍ଡର ଗୋଟିଏ 20,000 ଟଙ୍କାର ଦାମୀ ଘଣ୍ଟାଟିଏ ଅନଲାଇନ୍ ଆପ୍ ମିନ୍ତ୍ରାରୁ ଅର୍ଡର କରିଥିଲେ ସ୍ତ୍ରୀ ସ୍ୱାତି ସୁରଚିତା ମିଶ୍ର। ଏହି ଅର୍ଡର ପାଇଁ ଅନଲାଇନ୍ ପେମେଣ୍ଟ ମଧ୍ୟ କରିଥିଲେ। କେବଳ ବାକି ଥିଲା ଘଣ୍ଟାଟି ଘରେ ପହଞ୍ଚିବା। ସଠିକ୍ ଡେଲିଭରି ଦିନ ମଧ୍ୟ ଘଣ୍ଟାଟି ଘରେ ପହଞ୍ଚିଗଲା। ହେଲେ ବିବାହ ବାର୍ଷିକ ଦିନ କୁରିଅରଟି ଖୋଲିବା ସମୟରେ ହୋସ୍ ଉଡ଼ିଯାଇଥିଲା ଦମ୍ପତିଙ୍କର। ଘଣ୍ଟା ବଦଳରେ ଖୋଳରେ ଥିଲା କେବଳ ସାବୁନ ଆଉ ସାବୁନ। ଯାହାଫଳରେ କି ମିନ୍ତ୍ରା କଷ୍ଟମର କେୟାରକୁ ବାରମ୍ବାର ଅଭିଯୋଗ କଲେ ଦମ୍ପତି। ହେଲେ ସଂସ୍ଥା ବାରମ୍ବାର ଆଜିକାଲି ଦେଖାଇ ଠକି ଚାଲିଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଗୋବଗଡ଼ା ଗ୍ରାମରେ। ତେବେ ଲିଗାଲ ନୋଟିସ୍ ପଠାଇ କହିଛନ୍ତି ସ୍ୱାତୀଙ୍କ ସ୍ୱାମୀ ତଥା ହାଇକୋର୍ଟ ଆଇନଜୀବୀ ଆଶୁତୋଷ ମିଶ୍ର। ତେବେ ଦେଖିବାକୁ ବାକି ରହିଲା, ଏହାପରେ ମିନ୍ତ୍ରା କଷ୍ଟମର କେୟାର କ'ଣ କହୁଛି ବା ମିନ୍ତ୍ରା କମ୍ପାନୀ କ'ଣ ପଦକ୍ଷେପ ନେଉଛି, ଲିଗାଲ ନୋଟିସର କେଉଁ ପ୍ରକାରର ଉତ୍ତର ଦେଉଛି।
ମୁଁ 15 ଜୁନ୍ ତାରିଖ ଦିନ ମଗେଇଥିଲି ଗୋଟେ ଫସିଲ୍ ୱାଚ୍ ମିନ୍ତ୍ରା ଅନଲାଇନ୍ ସପିଂ ଆପ୍ରୁ। ସେଇଟାର ପ୍ରାଇସ୍ ହେଉଛି 20,000 ଟଙ୍କା। ମଗେଇଥିଲି, ସେଇଟା ଆସିଲା, ଡେଲିଭର ହେଲା 20 ଜୁନ୍କୁ। ଡେଲିଭର ହେଲା ପରେ ମୁଁ ସେଇଟା ଅନବକ୍ସ କଲା ବେଳକୁ ବାହାରିଲା ଗୋଟେ ସେଥିରୁ 175ର ବୋଧେ ସାବୁନ ଗୋଟେ ହବ, ତା ଭିତରୁ ସାବୁନ ଗୋଟେ ବାହାରିଲା। ତାପରେ ତାକୁ ଆମେ ରିଟର୍ନ ପାଇଁ ରିକ୍ୱେଷ୍ଟ କରିଲୁ। ରିଟର୍ନ ରିକ୍ୱେଷ୍ଟ ସେମାନେ ଆକ୍ସେପ୍ଟ କଲେନି। କିନ୍ତୁ ତା ପରଦିନ ସେଇ ମିନ୍ତ୍ରା ଡେଲିଭରି ଗାଏ ଗୋଟେ ଆସିଥିଲା ରିଟର୍ନ ନେବାକୁ। ସେମାନେ ଦେଖିଲା ଯେତେବେଳେ ସାବୁନ ଅଛି, କହିଲେ ଆମେ ନବୁନି, ଆମର କ୍ୱାଲିଟି ଚେକ୍ ପାସ୍ ହଉନି, ଆମେ ରିଟର୍ନ ନବୁନି ଏଇଟା, ଆପଣଙ୍କର ରିଟର୍ନ ହୋଲ୍ଡରେ ରଖିଦେଲା। ତାପରେ ଆମେ କଷ୍ଟମର କେୟାରକୁ ଫୋନ୍ କଲୁ। ବାରମ୍ବାର କଷ୍ଟମର କେୟାରକୁ ଫୋନ୍ କଲା ପରେ ସେମାନେ 7 ଡେଜ୍ ଆମକୁ 48 ଆୱାର, 48 ଆୱାର କହି କହି 7 ଡେଜ୍ ପରେ ଯେତେବେଳେ ଇମେଲ୍ କଲେ କି ଆପଣଙ୍କର ରିଟର୍ନ ସେଇଟା ହେବନି, ଯେହେତୁ ଆମେ କ୍ୱାଲିଟି ଚେକ୍ ପାସ୍ ହଉନି ଆପଣଙ୍କର, ଆପଣ ସାବୁନ ଫେରଉଛନ୍ତି କହିକି। ଆଉ ଏମିତି 7 ଡେଜ୍ ପରେ ଆମକୁ କାଲି ଇମେଲ୍ ଆସିଛି ଆଉ ଏମିତି ଫ୍ରଡ଼ର ଶିକାର ହେଇଛୁ, ଯଦି ଆମକୁ ନ୍ୟାୟ ନ ମିଳେ ତାହେଲେ ମୋ ହଜବେଣ୍ଡ ଅଛନ୍ତି ଆଡ଼ଭୋକେଟ୍ ହାଇକୋର୍ଟରେ, ଆମେ ନ୍ୟାୟ ଦରକାର ପାଇଁ ଆମେ କେସ୍ କରିବୁ ସୋମବାର ଦିନ। ଆଉ ଏମିତି ମିନ୍ତ୍ରା ଅନଲାଇନ୍ ସପିଂ ଆପ୍ରୁ ପରଚେଜ୍ କଲାବେଳେ ତାର ପ୍ରପର୍ ଭିଡ଼ିଓ କରିକି ଖୋଲନ୍ତୁ, ବକ୍ସ ଖୋଲନ୍ତୁ ଆଉ ସେମାନଙ୍କୁ କୁହନ୍ତୁ, ଯେଉଁମାନେ ଡେଲିଭର ଦେବାକୁ ଆସୁଛନ୍ତି ସେମାନଙ୍କୁ କୁହନ୍ତୁ ତାଙ୍କ ସାମ୍ନାରେ ପ୍ୟାକେଜ୍।
ଢେଙ୍କାନାଳରୁ ସେବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।